नहीं, मैं गाली नहीं दे सकता।
नहीं, गाली नहीं देना।
फैमिली।
ଆରେ ଏ ଟୋକା, ମୌଜୁଦା ପରିସ୍ଥିତିକୁ ଦେଖି ତୁ ଯଦି ସେ ଝିଅ ଗୋଡ଼ ନ ଧରିକି ଦିଟା ସିଲିଣ୍ଡର ଆଣି ତା ମୁହଁରେ ଏମିତି ଦେଖାଇ ଦେଇଥାନ୍ତୁ, ସେ ତୋ ସହିତ ପଛେ ପଛେ ଯାଇଥାନ୍ତା। ଏମିତି ତୋତେ ରାସ୍ତା ମଝିରେ ବେଲଜ୍ଜାଙ୍କ ଭଳିଆ ଗୋଡ଼ ଧରି କାନ୍ଦିବାକୁ ପଡ଼ିନଥାନ୍ତା କି ତୋ ଭିଡ଼ିଓ କରିକି ଭାଇରାଲ କରିନଥାନ୍ତା। ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆଜିର ଭିଡ଼ିଓରେ ଆମେ ଦେଖିବା କିଛି ଇନଷ୍ଟାଗ୍ରାମର ଝାବେଡ଼ି।
अच्छा।
का बात बताइबू?
ନାରୀ ବି କଣ ହଉଛନ୍ତି କିଓ?
ଆରେ, ମୁଁ ଇନଷ୍ଟାଗ୍ରାମକୁ ଆଇଲି ନା GTA ଭିର ଷ୍ଟ୍ରିପ୍ କ୍ଲବକୁ ପଳେଇ ଆଇଲି? ଏ ମତେ ତ କାହିଁ ସେଇଆ ଲାଗିଲାଣି, ମୁଁ GTA ଭିର ଷ୍ଟ୍ରିପ୍ କ୍ଲବକୁ ପଳେଇ ଆଇଲିଣି। ଆଉ ଇନଷ୍ଟାଗ୍ରାମ ହେଇକି ନାହିଁ, ସେଟା ଏବେ 18+ ଆପ୍ ହେଇଗଲାଣି।
बात तो सही है।
ଆଜିକାଲି ଯାହା ହଉଛନ୍ତି ଏମାନେ ସ୍ୱାମୀଙ୍କ ସହିତ, ଓହ, ତାକୁ ତ ଦେଖି ହଉନି, ଦେଖି ହଉନି, ଦେଖି ହଉନି। ତା ଭିତରୁ ଗୋଟେ ସ୍ୱାମୀ ପ୍ରେମୀ, ଅତି ସ୍ୱାମୀ ପ୍ରେମୀ ଲୋକକୁ ଦେଖିବା। ଆସନ୍ତୁ ଟିକେ ଷ୍ଟାର୍ଟ କରିବା ତାଙ୍କ ଉପରକୁ।
ଶିଖେଇଛନ୍ତି ମାରେ କୋଉଠି କାହା ସହ ଲାଗିବୁନି, ହେଲେ ମୋ ସ୍ୱାମୀ ଶିଖେଇଛନ୍ତି ଯୋଉଠି ତୋର ଭୁଲ ନଥିବ ସେଠି କୋଉ ଶଳାକୁ ଛାଡିବୁନି।
ଏ କଣ ତମ ସ୍ୱାମୀ ତ ନିଜେ କହୁଛନ୍ତି ମୋ ଠାରୁ କଣ ଶିଖିବ, କିଛି ଶିଖିବନି, ଆଉ ତମେ କଣ ଭାରିଟା ଶିଖିଗଲ?
ତାହେଲେ ଶିଖ ଆପ୍ ଇନଷ୍ଟଲ କର ନା, ମତେ ଦେଖିଲେ କଣ ହବ?
ଆଜ୍ଞା ହଁ, ଏଇ ଛପ୍ରି ରାଇଡର ଭେନମ୍ ତାଙ୍କ କହିଲେ ତ ଶୁଣିଲେ, ତାଙ୍କଠୁ କଣ ଶିଖିବ ବା? ଆଉ ଇଏ ତାଙ୍କ ସ୍ତ୍ରୀ ସୋନାଲି, ଯିଏ ନିଜେ ଭାବୁଛନ୍ତି ତାଙ୍କ ସ୍ୱାମୀ ଗୋଟେ କଣ ନାହିଁ କଣ, ଖାଲି ତାଙ୍କ ସ୍ୱାମୀ ଗୋଟେ ଛପ୍ରି ରାଇଡର। ଯଦି ଗଭର୍ଣ୍ଣର ଫଭର୍ଣ୍ଣର ହେଇଥାନ୍ତା ଇଏ, ତାହେଲେ ଆଉ ଇନ୍ଦ୍ରଚନ୍ଦ୍ର ବୋଧେ ମାନି ନଥାନ୍ତେ।
ଭାବିଲ ଡାଇଲଗ ମାରିବାକୁ ଆସିଛି? ନାଇଁ ମ, ଆଜି କିଛି ଡାଇଲଗ ଫାଇଲଗ।
ଓହୋ, ଆଜି ତାହେଲେ ଡାଇଲଗ ମାରିନା, ତାହେଲେ ସମାଜର ବହୁତ ବଡ କଲ୍ୟାଣ କରୁଛ ଦିଦି।
ନାହିଁ। ମତେ ଆଉ ମୋ ସ୍ୱାମୀଙ୍କୁ ଦେଖିକି ବହୁତ ଲୋକ ଜଳୁଛନ୍ତି, ସେମାନଙ୍କ ନିଆଁରେ ଘିଅ ଢାଳିବାକୁ।
ପଦ୍ୟ ଟିକେ ସତ କଥା କହିଛ ଦିଦି। ମାନେ ଏତେ ଜଳୁଛନ୍ତି, ଏତେ ଜଳୁଛନ୍ତି, ଦେଖୁନାହାନ୍ତି ମୋ ମାଙ୍କଡର ପଛ ନାଲା ପଡିଯାଇଛି ଜଳି ଜଳି। ଖରାପ ନାଗୁନି? ଏମିତି କଣ ଏକ୍ସଟ୍ରାଟା ଅଛି ତମ ପାଖରେ ଜଳିବେ ଲୋକ?
ମୋଠୁ ମୋ ସ୍ୱାମୀକୁ ଯିଏ ଛଡେଇବାକୁ ଚେଷ୍ଟା କରିବା ନା, ସିଧା ପଶିବି, ମାରିବି, ଆସିବି।
ତମ ସ୍ୱାମୀଟା ତ ଅପୂର୍ବ ଧନ, ଜାଣିକି କୋହିନୂର ହୀରା ଛଡେଇକି ନେଇଯିବେ ନା? ତମ ସ୍ୱାମୀ କି ଭାବୁଛ ତ ପ୍ରଭାସ, ତିନି ତିନିଟା ହିରୋଇନ ଥିବେ, ତାଙ୍କୁ ଟଣା ଭିତରା କରୁଥିବେ। ତମେ ଯେତିକି ଭାବୁଛ ବହୁତ ସ୍ପେଶିଆଲ ଭାବି ଦେଇଛ ତମ ସ୍ୱାମୀକୁ। ଆଉ ଗୋଟେ ଭଲ କଥା, କିଛି ଖରାପ କଥା ନୁହଁ, କିନ୍ତୁ ସୋସିଆଲ ମିଡିଆରେ ଯୋଉ ଦେଖେଇକି କହିବା, ସେଇ କଥାଟା ମୁଁ କହୁଛି।
ଯୋଉଠି ମୋ ସ୍ୱାମୀଙ୍କର ଇଜ୍ଜତ ନଥିବ, ମୁଁ ସେଇଠି କେବେ ପାଦ ରଖିବିନି।
ଆରେ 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 ଦିଦି, ତାହେଲେ ତମକୁ ତ ଏଠି ଧରାପୃଷ୍ଠରେ ଚାଲିବାକୁ ତମକୁ ଖରାପ ଲାଗିବା କଥା ନା? ତମେ ଜଲ୍ଦି ମଙ୍ଗଳ ଫଙ୍ଗଳ କି ଚନ୍ଦ୍ର ଫନ୍ଦ୍ରକୁ ସିଫ୍ଟ ହେଇଯା ଜାଗା ଫାଗା କିଣି, କାଇଁ ଏଠି ଆଉ ତମ ସ୍ୱାମୀର ଇଜ୍ଜତ ବୋଲି ଗୋଟେ ଜିନିଷ ନାହିଁ।
ଧନ, ଆରେ ଟୋକା ଟୋକିଙ୍କର ଡେ ଆସିଲାଣି, ଟିକେ ବାଗେଇକି ଥିବ।
କାଇଁ, ତମ ଧନ କଣ ଆଉ କାହାକୁ ଦେଇଦବ ତା ମନ? ଆଜ୍ଞା ହଁ, ଏଇଭଳିଆ କିଛି ଫୁଲେଇ ରିଲ୍ ବାଲି ମଧ୍ୟ ଅଛନ୍ତି ଆମ ଇନଷ୍ଟାଗ୍ରାମରେ। ଇଏ ତ ଗୋଟେ ଫୁଲେଇ ଭାଉଜଙ୍କୁ ଦେଖିଲେ, ଆଉ ଗୋଟେ ଫୁଲି, ଅତି ଫୁଲିଆ।
ଜାଣିଛନ୍ତି ସାଙ୍ଗମାନେ, ଗୋଟେ ପୁଅ ସବୁଠୁ ଅଧିକ ଖୁସି କେତେବେଳେ ହୁଏ?
ଯେତେବେଳେ ନୂଆ ନୂଆ ବାହା ହେଇ ତୋରି ଭଳିଆ ଛଟିକି ମାଇକିନାଟେ ପାଇଥାଏ। ଅତି ଛଟକି ଏଇଭଳିଆ ହେଲେ କିଛି ନାହିଁ, ଅଳ୍ପ ଦିନ ତାପରେ ସେ ଟୋକା ଇରିଟେଟ୍ ନିହାତି ହେଇଯିବ, ବୁଝିଲୁ କି ନାହିଁ ମା? ତ ଏବେ ନୂଆ ନୂଆ ବୋଧେ ବାହା ହେଇଛୁ, ତ ସେଥିଲାଗି ଏତେ ରଙ୍ଗ।
ପଇସା ଦେଲା ଗୋଟେ ପେଡ଼ିଟା ଆଣି।
ପେଡ଼ିଆ ମାମା।
କଣ ପାଇଁ ଆଣି ପଚାରିଲେ ସିନା କହିବି।
ଦୁ ଚଳ
ହଁ, କାହିଁ କଣ ପାଇଁ ଆଣି? ମୁଁ ନାଇଁ, ତୁ ଜାଣିନୁ, ତୁ ଜାଣିନୁ କି? ତୁ ଜାଣିନୁ, ମୁଁ ଏତିକି ଏତିକି ହେଇକି ଏତେ ସାରା ଭଲ।
ବୁଢୀ ବୟସରେ ଝାଲାମାଲା ମଧୁବାଲା, ସେପଟେ ଗୋଟେ ବୁଢୀ ବୟସରେ ଆଉ ଗୋଟେ ଝାଲାମାଲା କଲା ବେଳେ।
ବାବୁ ଟାଠକେ ଦି ଦା, ବାବୁ ଟାଠକେ ଦି ଦା।
क्या हुआ?
पहले बताओ टाठके दी।
ଏପଟରେ ଇଏ ଗୋଟେ ନୂଆ ଆଇଲାଣି ଯେ ବୁଦ୍ଧି ବୟସରେ କରୁଛି 5 ବର୍ଷ ଛୁଆର ନାଟକ।
कौन है ये लोग? कहां से आते हैं ये?
ପଇସା ଆଉ ନାହିଁ ତୋର, ଏମିତି ଏମିତି କଥା କହି ଆଉ କହୁଛି, ଯଦି ତୋ ସ୍ୱାମୀ ଆଗରେ କହ, ତୋ ସ୍ୱାମୀ ଶୁଣୁ। ଇଏ ଦୁନିଆକୁ ଶୁଣିକି ଆମକୁ କାହିଁକି ଚିଡଉଛୁ ଇଏ ହରକତ କରି?
ହଁ, ଘରେ ପଶିକି ମାରିବି, ମାରିକି ହସିବି। ଆଉ ତୁ ମୋ ସହିତ ଯାହା କଲୁ, ଆଉ କୋଉ ଝିଅ ସହିତ ହବାକୁ ବି ଦେବିନି।
ଯାହା ହେଇଛି ହେଇଛି, ତାକୁ ଆସି ସୋସିଆଲ ମିଡିଆରେ ଗୋଟେ ଡନ୍ ସାଜିକି କହିକି କ'ଣ ଲାଭ? ତୁ କହିଥାନ୍ତୁ ଦିଦି, ସିଧା ଯାଇକି ଭିଡ଼ିଓ କଲେ ତା ମୁହଁକୁ ଶୋଧିଥାନ୍ତୁ। ଏଠି ଦୁନିଆ ସାମ୍ନାରେ କହିକି କ'ଣ? ଯଦି ତୋ ସହିତ ଅତି ଗଭୀର କ୍ଷତି କରିଛି, ତୁ ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କରିଥାନ୍ତୁ। ଇଏ ସୋସିଆଲ ମିଡିଆରେ ରଙ୍ଗ କାଢ଼ିକି ଦେଖେଇକି, ଡନ୍ ଦେଖେଇକି କ'ଣ ମିଳୁଛି ଲୋକଙ୍କୁ ବୁଝିପାରୁନି। ଗୋଟେ କାମ କରୁନୁ, କାର ଆଗରେ ବସିକି, କାର ଭିତରେ ବସିକି କହୁନୁ।
ବଡ ବଡ ସେକ୍ୟୁରିଟି ତତେ।
ଆରେ ଆରେ, ଇ କଣ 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 ଚାପଡ଼ା ଫାପଡ଼ା ମାରୁଛୁ? କଣ ହେଇଛି?
ଶବ୍ଦ ମାରିକି କହୁଛି, ତୁ ତ ତୋ ଜାଗାରେ ଠିକ ଥିଲୁ।
ଯାହା କୁହ, ମାନେ ଏଇ ଯୋଉ ବ୍ରେକଅପ୍ର ରାଣ୍ଡମ୍ ରୋନା ଇନଷ୍ଟାଗ୍ରାମରେ ଆଜିକାଲି ଭାରି ଟ୍ରେଣ୍ଡିଂରେ ଅଛି। ବ୍ରେକଅପ୍ ହେଲା ମାନେ ଲୋକ ଆଉ ତକିଆ ଭିତରେ ମୁହଁ ଗୁଞ୍ଜିକି କାନ୍ଦୁନାହାନ୍ତି। ଝିଅମାନେ ଚାରିଟା ପାଞ୍ଚଟା ମାଡ଼ ଖାଉଛନ୍ତି ଖାଉଛନ୍ତି, ଠିକ ଅଛି, କିନ୍ତୁ ଏ ଦିଦି କଣ କରୁଛନ୍ତି? ମାଡ଼ ଖାଉଛନ୍ତି, କାନ୍ଦୁଛନ୍ତି, ତା ସହିତ ଫିଲ୍ଟରଟା ଲଗେଇ ଦେଇଛନ୍ତି।
ଶବ୍ଦ ମାରିକି
ମୁଁ ବୁଝିପାରୁନି, ତମେ ତ କାନ୍ଦିଲ କାନ୍ଦିଲ, ରାଣ୍ଡମ୍ ରୋନା ଆସି କଲ, ଠିକ ଅଛି, ଆଉ ଦେଖାଇଲ, ମାନେ ଫିଲ୍ଟରଟା କାହିଁ ଲଗାଉଛ? ଟିକେ ସୁନ୍ଦର ଦେଖାହବ, ଗ୍ଲୋ ଦେଖାଯିବ, ଭଲ ଦେଖାଯିବ, ଯାହାଫଳରେ ତମ କାନ୍ଦ ଦେଖିକି ଆଉ ଗୋଟେ କୋଉ ଟୋକା ସିମ୍ପାତି ଦେଖିକି ତମକୁ ଆସି ସେଟ୍ ହେଇଯିବ।
अरे बाप रे, ये तो धोती खोल रहा है।
ଆଜିକାଲି ଯୋଉ ଝିଅମାନେ ସବୁ ଫୁଲେଇ ହଉଛ ନା, ତାଙ୍କ ପାଇଁ ମୋ ସାନ ଭାଇ ପଦେ କହିବ।
ଦିଦି, ତୁ ବୋଧେ ଫୁଲେଇ ହଉନୁ ଜମା। କଣ ଇଏ ଫୁଲିଆ ଭିଡ଼ିଓ ତୋର ଥିଲା? ଆଉ ମୁଁ ଗୋଟେ କଥା ବୁଝିପାରୁନି, ଇଏ ଯଦି ତୋ ସାନ ଭାଇ ହବ, ତୋ ସାନ ଭାଇକି ଏହା କଥା ଶିଖଉଛୁ, ଖରାପ କଥା ଗୁଡ଼ା ଶିଖେଇବା, କେତେ ଯେ ବଢିଆ କାମ କରୁଛୁ ମୁଁ ଜାଣିପାରୁନି। ଘରେ ବୋଧେ ତମ ଭିଡ଼ିଓ ଦେଖୁନାହାନ୍ତି ମା ବାପା, ନହେଲେ ଏମିତି ଯିଏ ସାନ ଭାଇକି ଶିଖଉଛି, ଓହ, ଏ ସାନ ଭାଇ ଦେଖିବୁ ତୋତେ ନିଜେ ହିଁ ନିଜେ ଭସ୍ମାସୁର କାହାଣୀ ଶୁଣିଛୁ? ବାସ୍, ତୋ ସାନ ଭାଇ ଦିନେ ନା ଦିନେ ଭସ୍ମାସୁର ହେଇକି ତୋରି ଉପରେ ସେଇ ୱାର୍ଡଟା ପ୍ରୟୋଗ କରିବ। ଆରେ ତୁ ବଡ଼ ଭଉଣୀ ହବୁ, ସାନ ଭାଇଟାକୁ ଭଲ କଥା ଶିଖା, ଖରାପ କଥା କହିବା ଶିଖା। ମୁଁ ଆଜି ଯାଏଁ ଏଡ଼େ ବଡ଼ ପିଲା ହେଲେଣି, ଖରାପ କଥା କହୁନି। ହଉ, ଯଦି ତମର ଇଚ୍ଛା, ତମର ଯାହା ଇଚ୍ଛା କର, ତମ ଭାଇକି ନଷ୍ଟ କର, ତମ ଉପରେ ଭାଇ ତମ ପ୍ରଭାବ ପକଉ ସେଇ ୱାର୍ଡଟାକୁ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଜ୍ଞା, ଗରମରେ ଭିଡ଼ିଓ କରୁଛି, ଫ୍ୟାନ୍ ବନ୍ଦ କରି ଟିକେ ସବସ୍କ୍ରାଇବ୍ କରି ସେୟାର କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye.